ଗଞ୍ଜାମ ଦିଗପହଣ୍ଡିରୁ କଳିଙ୍ଗ ଟିଭି ରିପୋର୍ଟର ରବୀନ୍ଦ୍ର ଡାକୁଆ ଅଧିକ ସୂଚନା ଦେଉଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତି ଆଉ ପ୍ରଶାସନିକ ପ୍ରସ୍ତୁତି?
ନିଶ୍ଚିତ ରୂପେ ଆମେ ଯଦି କହିବା ଯେ ଗତକାଲି ରାତିରୁ ଝିପିଝିପି ବର୍ଷା ଆରମ୍ଭ ହୋଇଛି ଏବଂ ଝିପିଝିପି ବର୍ଷା ଫଳରେ ଆମେ ଦେଖୁଛୁ ଯେ ଅନେକ ଯେଉଁ ଧାନ ଚାଷ ଜମି ହିଁ ପ୍ରଭାବିତ ହେଇଛି। କାହିଁକିନା ଯେଉଁ ଚାଷୀ ଗୁଡ଼ାକ ଧାନ କାଟି ଦେଇଥିଲେ 2 ଦିନ ପୂର୍ବରୁ କି 3 ଦିନ ପୂର୍ବରୁ, ସେମାନେ ତ ଗଦା କରିସାରିଛନ୍ତି ଏବଂ ସେଥିରେ ପାଲ ଘୋଡ଼େଇଛନ୍ତି, କିନ୍ତୁ ଯେଉଁମାନେ 2 ଦିନ ପୂର୍ବରୁ କାଟିଛନ୍ତି ସେମାନେ ଆଉ ଧାନ ଗୋଟେଇ ପାରିନାହାନ୍ତି। ଆମେ ସେଇ ବର୍ତ୍ତମାନ ଗୋଟେ ଜମିରେ ଛିଡ଼ା ହେଇଛୁ। ଦେଖୁଛନ୍ତି, ଇଏ ଜମି 2 ଦିନ ପୂର୍ବରୁ କଟା ଯାଇଥିଲା, କିନ୍ତୁ ସେ ଧାନ ଆଉ ଗୋଟା ହେଇପାରିନାହିଁ। କାରଣ 2 ଦିନ ସେମାନେ ପାଗ ପାଇଁ ଏ ଯେଉଁ ମଣ୍ଡିକି ଯିବା ପୂର୍ବରୁ ଧାନ ତାର ଯେଉଁ ଧାନ କଟା ହେଇପାରିଲାନି।
ସେ ଧାନ ଗୁଡ଼ିକ ବର୍ତ୍ତମାନ ତା ପାଣିରେ ଭିଜିବାକୁ ଲାଗିଛି, କାରଣ ଗତକାଲି ରାତିରୁ ଏହି ବର୍ଷା ଆରମ୍ଭ ହେଇଛି। ଝିପିଝିପି ବର୍ଷାରେ ଅନେକ ଜମି ବର୍ତ୍ତମାନ ସେଇ ଅବସ୍ଥା। ଆଉ ଗୋଟେ ଯଦି କହିବା, ଯୋଉ ଜାଗାରେ ଧାନ ଜମି ଗୁଡାକ ଯୋଉ ଦର ପାଚିଲା ହେଇକି ଥିଲା, ସେଗୁଡାକ ଯୋଉ ବଡ ଗଛ ହେଇକି ଥିଲା, ସେଗୁଡିକ ମଧ୍ୟ ବର୍ତ୍ତମାନ ପଡିଯାଇଛି। ଇଏ ହଉଛି ତାର ଚିତ୍ର। ଅନ୍ୟପଟେ ଦେଖିବାକୁ ଗଲେ ଯଦି ଗତକାଲି ଠାରୁ ଯୋଉ ବର୍ଷା ଆରମ୍ଭ ହେଇଛି, କୃଷି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ତ ପୂର୍ବରୁ ସୂଚନା ଦେଇଥିଲା ଯେ ଯୋଉ ଚାଷୀମାନେ ଯୋଉମାନଙ୍କର ଧାନ ପାଚି ଯାଇଛି ସେମାନେ କାଟିକିରି ଗଦା କରି ରଖିବେ, କିନ୍ତୁ ଯୋଉମାନେ ଧାନ ଚାଷ ପାଚି ଯାଇଥିଲା, ଯୋଉମାନେ କାଟିଥିଲେ ସେମାନେ ଗଦା କରି ରଖିଦେଇଛନ୍ତି, କିନ୍ତୁ ଯୋଉମାନେ ଦର ପାଚିଲା ଥିଲା ସେଗୁଡ଼ିକ ବର୍ତ୍ତମାନ ଜମିରେ ପଡିଯାଇଛି। ଏବଂ ଆମେ ଯଦି କହିବା, ଜିଲ୍ଲା ପ୍ରଶାସନ କୁହନ୍ତୁ, ବ୍ଲକ ପ୍ରଶାସନ କୁହନ୍ତୁ, ଯୋଉ କୃଷି ବିଭାଗ କୁହନ୍ତୁ, ସମସ୍ତେ ଚାଷୀମାନଙ୍କୁ ଆଲର୍ଟ କରିଛନ୍ତି। ଏବଂ ଯୋଉ ବାରମ୍ବାର ଯୋଉ ବର୍ଷା ମଧ୍ୟ ରହୁଛି, ଝିପିଝିପି ବର୍ଷା, ଯାହା ଚାଷୀମାନଙ୍କୁ ଅନେକ ଅସୁବିଧାରେ ପକାଇଛି। ଆମେ ସେଇ ସମ୍ପର୍କରେ ଚାଷୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେମାନେ ବର୍ତ୍ତମାନ ନିରୁପାୟ, କାରଣ ଯୋଉ ସମୟରେ ବର୍ଷା ହେବା କଥା ସେଇ ସମୟରେ।
କାରଣ ଯେଉଁ ସମୟରେ ବର୍ଷା ହେବା କଥା ସେହି ସମୟରେ ବର୍ଷା ହୋଇପାରିଲା ନାହିଁ। ଅନେକ ଚାଷ ଜମି ମରୁଡ଼ିଗ୍ରସ୍ତ ହେଇଥିଲା ଏବଂ ବର୍ତ୍ତମାନ ଧାନ ପାଚିବା ସମୟକୁ ଯେଉଁ ବର୍ଷା ଆସିଲା, ଅନେକ ଚାଷୀଙ୍କୁ ମଧ୍ୟ ଦୁଃଖ ଦେଇଛି।
ବିଲକୁଲ, ବାତ୍ୟାକୁ ନେଇ ଆତଙ୍କିତ ଅଛନ୍ତି ଚାଷୀ। ବର୍ତ୍ତମାନ ଯେଉଁଭଳି ଭାବରେ ଚାଷୀମାନେ ଧାନ କାଟି ରଖିଛନ୍ତି, ନେଇପାରିନାହାନ୍ତି, ସେମାନଙ୍କର ଚିନ୍ତା ବି ବଢ଼ିଛି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।